ହିଂସା ମଣିଷକୁ ବର୍ବାଦ କରିଦିଏ, ମଣିଷର ମାନବିକତା ହଜିଯାଏ, ମରିଯାଏ ମଣିଷ ପଣିଆ। ସ୍ୱାର୍ଥ ମୋହରେ ଅନ୍ଧ ହୋଇ ମଣିଷ କରିବସେ ନରସଂହାର। ଦୀର୍ଘ ବର୍ଷେ ଧରି ମଧ୍ୟପ୍ରାଚ୍ୟରେ ଗାଜାପଟିରେ ଯାହା ଘଟୁଛି, ଦୀର୍ଘ 2.5 ବର୍ଷରୁ ଅଧିକ ସମୟ ଧରି ୟୁରୋପର ୟୁକ୍ରେନରେ ଯାହା ଘଟୁଛି, ସେହି ନରସଂହାର ପଛରେ ରହିଛି କେବଳ ଗୋଟିଏ ମାତ୍ର କାରଣ, କ୍ଷମତା ଲାଳସା। ଇସ୍ରାଏଲ ଇରାନ ଯୁଦ୍ଧ ଯେକୌଣସି ମୁହୂର୍ତ୍ତରେ ଆରମ୍ଭ ହୋଇପାରେ, କିନ୍ତୁ ଏହାରି ଭିତରେ ସବୁଠାରୁ ବଡ଼ ପ୍ଲାନ୍ ସତ୍ତ୍ୱେ ଏବେ ଇସ୍ରାଏଲ ଭୟରେ ଥରୁଛି। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କ'ଣ କରିବେ କିଛି ବୁଝି ହିଁ ପାରୁନାହାନ୍ତି, କାରଣ ଆମେରିକା ଇସ୍ରାଏଲକୁ ଅସ୍ତ୍ରଶସ୍ତ୍ର ଦେବା ନେଇ ମନା କରିଦେଇଛି। ଆଉ ଏହା ଯଦି ହୁଏ ତେବେ ମାତ୍ର 3 ଘଣ୍ଟାରେ ଯୁଦ୍ଧ ହାରିବ ଇସ୍ରାଏଲ। ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ଇସ୍ରାଏଲ ସେନାର ଟାର୍ଗେଟରେ ଅଛି ଇରାନର ତୈଳକୂପ। ଏହା ସହିତ ଇରାନର ପରମାଣୁ ଭଣ୍ଡାରକୁ ମଧ୍ୟ ଖତମ କରିବା ପାଇଁ ଇସ୍ରାଏଲ ରଣନୀତି ପ୍ରସ୍ତୁତ କରିଛି। ଆଉ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଇସ୍ରାଏଲ। ସେପଟେ ଇସ୍ରାଏଲ ଆକ୍ରମଣ କରିବା ପୂର୍ବରୁ ଚେତାବନୀ ଦେଇଛି ଇରାନ। କେବଳ ଚେତାବନୀ ଦେଇନି, ବରଂ ଜାତିସଂଘକୁ ହସ୍ତକ୍ଷେପ କରିବା ପାଇଁ ଅପିଲ ବି କରିଛି ଇରାନ। ଆସନ୍ତୁ ଦେଖିବା ଏ ରିପୋର୍ଟ। ଇରାନକୁ ଘାରୁଛି ଇସ୍ରାଏଲ ଭୟ। ଇସ୍ରାଏଲ କରିଛି ଟାର୍ଗେଟ ସେଟ୍। କଣ ହେବ ମଧ୍ୟପ୍ରାଚ୍ୟ ସ୍ଥିତି? ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧର ମୋଡ଼। ଗାଜାପଟିରୁ ଯୁଦ୍ଧର ଏପିସେଣ୍ଟର ଲେବାନନକୁ ସ୍ଥାନାନ୍ତର ହେବା ପରେ ଇସ୍ରାଏଲର କ୍ରୋଧ ଆହୁରି ବଢ଼ିଯାଇଛି। କିନ୍ତୁ ହମାସ ମୁଖ୍ୟ ଇସ୍ମାଇଲ ହାନିଆ ଏବଂ ହିଜବୁଲ୍ଲା ମୁଖ୍ୟ ହସନ ନସରୁଲ୍ଲାଙ୍କୁ ହତ୍ୟା କରାଯିବା ପରେ ଇସ୍ରାଏଲ ଉପରେ 200 ମିସାଇଲ କ୍ଷେପଣ କଲା ଇରାନ। ଏହାର ପ୍ରତିଶୋଧ ନେବାକୁ ସୁଯୋଗ ଅଣ୍ଡାଳୁଛି ଇସ୍ରାଏଲ। ତେହେରାନ ଓ ମସ୍କୋର ହଟଲାଇନରେ ଇସ୍ରାଏଲ ଆକ୍ରମଣରୁ ବର୍ତ୍ତିବା ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ସେପଟେ ରୁଷିଆର ୱାର ଜୋନ୍ରେ ଏଣ୍ଟ୍ରି ପରେ ପ୍ରେସିଡେଣ୍ଟ ବାଇଡେନ ଓ ପିଏମ୍ ନେତାନ୍ୟାହୁ ପ୍ରସ୍ତୁତ କରୁଛନ୍ତି ନୂଆ ରଣନୀତି। ନେତାଙ୍କ କୂଟନୀତି ଓ ରଣନୀତି ଭିତରେ କିନ୍ତୁ ଯୁଦ୍ଧ ମଇଦାନରେ ହେଉଛି ଲିମିଟ୍ କ୍ରସ୍। ହିଜବୁଲ୍ଲାର ରକେଟ ଧମାକା ହଇଚଇ ସୃଷ୍ଟି କରିଛି। ଯେମିତି ବେରୁତ ଜଳୁଛି, ଠିକ୍ ସେହିପରି ଦୃଶ୍ୟ ଇସ୍ରାଏଲରେ ଦେଖିବାକୁ ମିଳୁଛି। କିନ୍ତୁ ଇସ୍ରାଏଲର ବାରୁଦ ପ୍ରହାରଠାରୁ ବର୍ତ୍ତି ପାରୁନି ଇରାନର ପ୍ରକ୍ସି ସଂଗଠନ ହିଜବୁଲ୍ଲା। ସେଥିପାଇଁ ଅସ୍ତ୍ରବିରତିର କଥା ବାରମ୍ବାର ଉଠାଉଛି ହିଜବୁଲ୍ଲା। କିନ୍ତୁ ହିଜବୁଲ୍ଲାର ଉଦ୍ଦେଶ୍ୟ ସ୍ପଷ୍ଟ। ଇରାନର ପ୍ରକ୍ସି ସଂଗଠନ ହମାସ, ହୁତି ଓ ହିଜବୁଲ୍ଲା ମିଳିତ ଭାବେ ଇସ୍ରାଏଲକୁ ବର୍ବାଦ କରିବା ସେମାନଙ୍କ ମୁଖ୍ୟ ଲକ୍ଷ୍ୟ। ଏହାରି ଭିତରେ ଇରାନ ଉପରେ ଆକ୍ରମଣ କରିବାକୁ ଟାର୍ଗେଟ ସେଟ୍ କରିଛି ଇସ୍ରାଏଲ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ନିର୍ଦ୍ଦେଶ ଓ ଆକ୍ରମଣ ସମୟକୁ ଅପେକ୍ଷା କରାଯାଇଛି। ଆଇଡିଏଫ୍ ସହିତ ପିଏମ୍ ନେତାନ୍ୟାହୁ ଘନ ଘନ ବୈଠକ ଡାକୁଛନ୍ତି। ୱାର ଷ୍ଟ୍ରାଟେଜି ପ୍ରସ୍ତୁତ ବି ହେଉଛି। ତେବେ ଇସ୍ରାଏଲ ଇରାନର କେଉଁଠି କରିବ ଆକ୍ରମଣ, କେତେବେଳେ କରିବ ଆକ୍ରମଣ, ଏସବୁ ପ୍ରଶ୍ନ ଭିତରେ ଇରାନର ତୈଳକୂପ ଏବଂ ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରିଛି ଇସ୍ରାଏଲ। ଏହି ଆଶଙ୍କାରେ ଇରାନ ସବୁଠାରୁ ବଡ଼ ତୈଳକୂପଗୁଡ଼ିକୁ ଖାଲି କରିବା ଆରମ୍ଭ କରିଛି। ତେବେ ତୈଳ ଶକ୍ତିରେ ଇରାନ ହେଉଛି ବିଶ୍ୱରେ ଚତୁର୍ଥ ମହାଶକ୍ତି।
ଇରାନ ଉପରେ ଡାଇରେକ୍ଟଲି ଆଟାକ୍ ନହେଲେ ବି ଇସ୍ରାଏଲ ତାର ରିଟାଲିଏସନ ଆରମ୍ଭ କରିଦେଇଛି। କାଲି ଯୋଉ ଆଟାକ୍ ହେଇଛି ସଦର୍ନ ଲେବାନନ ଉପରେ, ସେଠି ଉଲ୍ଲେଖଯୋଗ୍ୟ ଯେ ଯୋଉ ଆଟାକ୍ କରାଯାଇଛି ସେଠାରେ ହିଜବୁଲାକୁ ଆଟାକ୍ କରାଯାଇନି, ରାଦର ଲେବାନନର ସେଇ ଟାଉନର ମେୟର ଏବଂ ତାଙ୍କ ମିଟିଂ ସମୟରେ ଉପସ୍ଥିତ ଥିବା 15 ଜଣଙ୍କ ଉପରେ ଆଟାକ୍ କରାଯାଇଛି। ତେଣୁ ସେମାନେ କିଏ ଥିଲେ, ତା ଭିତରେ ଇରାନିଆନ ଏଜେଣ୍ଟସ ବି ଥାଇପାରନ୍ତି, ଇରାନିଆନ ଅଫିସିଆଲ୍ସ ବି ଥାଇପାରନ୍ତି। ସୋ ଇସ୍ରାଏଲ ଯୋଉ କାଉଣ୍ଟର ଆଟାକର ଯୋଉ ପଲିସି ନେଇଛି, Israel will definitely keep it below the threshold, କାରଣ ଯୋଉ ଆଶଙ୍କା ଦେଖାଯାଉଛି ଯେ either an attack on Iran's nuclear installations ବା ତାର ଅଏଲ ଏଷ୍ଟାବ୍ଲିଶମେଣ୍ଟ ଉପରେ ଯଦି ଆଟାକ୍ କରାଯାଏ, ତାହେଲେ that would definitely be a very devastating, will have devastating consequences.
ସେପଟେ ଇସ୍ରାଏଲକୁ ଅଟକାଇବାକୁ ଇରାନ ଧମକ ଦେଇଛି। ମିଳିତ ଜାତିସଂଘକୁ ହସ୍ତକ୍ଷେପ ପାଇଁ ଇରାନ ଅପିଲ ମଧ୍ୟ କରିଛି। ସପ୍ତାହେ ଧରି ଯୁଦ୍ଧ ଶେଷ କରିବାକୁ ଇରାନ ପ୍ରୟାସ କରୁଛି।
ଲେବାନନ, ସିରିଆ, ସାଉଦି ଆରବ, କତାର, ଇରାକ ଏବଂ ଓମାନ ବିଭିନ୍ନ ରାଷ୍ଟ୍ର ଗସ୍ତ କରି ଇସ୍ରାଏଲକୁ ଅଟକାଇବାକୁ ଇରାନ କରୁଛି ଅପିଲ। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି ଇରାନ ରାଷ୍ଟ୍ରପତି ପେଜେସ୍କିଆନ। ଲେବାନନ ଉପରେ ଇସ୍ରାଏଲ ଆକ୍ରମଣ ଅଟକାଇବାକୁ ସେ କରିଛନ୍ତି ଆଲୋଚନା। ଏହାରି ଭିତରେ ଆମେରିକାର ଚାଲବାଜି ପୁଣି ଥରେ ଧରାପଡ଼ିଛି। ଇସ୍ରାଏଲକୁ 30 ଦିନର ଅଲ୍ଟିମେଟମ୍ ଦେବା ସହ ଇରାନ ଆଗରେ ଅଙ୍କଲ ସାମ୍ ଖେଳିଛନ୍ତି ବଡ଼ କୂଟନୈତିକ କାର୍ଡ। ତେବେ ଇସ୍ରାଏଲକୁ ଆମେରିକା 30 ଦିନର ଅଲ୍ଟିମେଟମ୍ କାହିଁକି ଦେଇଛି? ଇସ୍ରାଏଲ ପ୍ରତି ବଦଳୁଛି କି ଆମେରିକାର ଆଭିମୁଖ୍ୟ? ସେ ବିଷୟରେ ଆଗକୁ ଆମେ ଆପଣଙ୍କୁ ବିସ୍ତୃତ ଭାବରେ କହିବୁ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କ'ଣ ଆଲୋଚନା କରିଛନ୍ତି, ସେ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ଟିକନିକ୍ କହିବୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ ଯେ ଆମେରିକା କେମିତି ଯୁଦ୍ଧକୁ ଉସ୍କାଇବାର ପ୍ରୟାସ କରୁଛି। ଗୋଟେ ପଟେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବା ପାଇଁ କାଉଣ୍ଟଡାଉନ୍ ଆରମ୍ଭ କରିଛି, ଅନ୍ୟପଟେ ଇରାନକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଦେଇଛନ୍ତି ବଡ଼ ଆଶ୍ୱସ୍ତି। ଇରାନର ତୈଳ ଓ ପରମାଣୁ ଭଣ୍ଡାରକୁ ଇସ୍ରାଏଲ ଟାର୍ଗେଟ କରିବ ନାହିଁ ବୋଲି ବାଇଡେନ୍ କହିଛନ୍ତି। ଏହା ସହିତ ଇସ୍ରାଏଲ ସେନା କେବଳ ଇରାନର ପ୍ରତିରକ୍ଷା ଭିତ୍ତିଭୂମିକୁ ଟାର୍ଗେଟ କରିପାରନ୍ତି ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ଅନ୍ୟପଟେ ବେରୁତର ଜନବସତି ଅଞ୍ଚଳରେ ଇସ୍ରାଏଲର ଆକ୍ରମଣକୁ ନିନ୍ଦା କରିଛି ଆମେରିକା। ଏଭଳି ନ କରିବାକୁ ପରାମର୍ଶ ଦେଇଛି white house.
We have told Israel directly that we oppose any Israeli campaign to certainly of near daily strikes in densely populated area in Beirut. You are correct. That is something that we have been very clear about. We also understand that what they're conducting, the operations that they're conducting to destroy Hezbollah infrastructure is targeted. And so we'll continue to have those conversations with the Israeli government, and that is something that we will continue to do. And we have been really clear. It is critical. It is critical that these operations be conducted in a way that does not threaten the lives of civilians.
ଏହାରି ଭିତରେ ହୁତି ବିଦ୍ରୋହୀଙ୍କୁ ଟାର୍ଗେଟ କରିଛି ଆମେରିକା। ୟେମେନରେ ଥିବା ଇରାନର ପ୍ରକ୍ସି ସଂଗଠନ ହୁତି ଉପରେ ଆଟାକ୍ କରିଛି ୱାଶିଂଟନ। ହୁତି ବିଦ୍ରୋହୀଙ୍କର 5ଟି ଅଣ୍ଡରଗ୍ରାଉଣ୍ଡ ୱେପନ୍ ଷ୍ଟୋରେଜ ଲୋକେସନ ଉପରେ ଆକ୍ରମଣ କରିଛି। ଏନେଇ ଆମେରିକା ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତିଶୋଧର ଜ୍ୱାଳାରେ ଜଳୁଛନ୍ତି ପିଏମ୍ ନେତାନ୍ୟାହୁ। ଯଦି ଇସ୍ରାଏଲ ଆକ୍ରମଣ କରିବ, ତେବେ ଇରାନକୁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ପୁତିନ ବାଧ୍ୟ ହୋଇଯିବେ, କାରଣ ୟୁକ୍ରେନ ରୁଷିଆ ଯୁଦ୍ଧରେ ଇରାନ ରୁଷିଆକୁ ସବୁଠାରୁ ଅଧିକ ସାହାଯ୍ୟ କରିଛି। ପୁତିନଙ୍କ ସହ ବୈଠକ ପରେ ଇରାନର ଦମ୍ଭ ବଢ଼ିଛି। ତେହେରାନ ଏବେ ଜୋସ୍ରେ ଅଛି। ଇରାନ ରାଷ୍ଟ୍ରପତି ଖୁଲ୍ଲମ ଖୁଲ୍ଲା ୱାର କ୍ରାଇମ୍ ପାଇଁ ଆମେରିକାକୁ ଦାୟୀ କରିଛନ୍ତି। ଇରାନ ଓ ରୁଷିଆର ଜଏଣ୍ଟ ମିଶନ ଖବର ଯେମିତି ହ୍ୱାଇଟ୍ ହାଉସ୍ରେ ପହଞ୍ଚିଥିଲା, ବାଇଡେନ୍ ତୁରନ୍ତ ଆକ୍ସନ ମୋଡକୁ ଆସିଯାଇଥିଲେ। ଇସ୍ରାଏଲ ମିଡିଆରେ କରାଯାଇଥିବା ଦାବି ମୁତାବକ ନେତାନ୍ୟାହୁ ଓ ବାଇଡେନ୍ ଦୀର୍ଘ ସମୟ ଧରି ଫୋନ୍ରେ କଥାବାର୍ତ୍ତା ହୋଇଛନ୍ତି। ଏହି ଆଲୋଚନାରେ ଖାଡ଼ି ଯୁଦ୍ଧରେ ହୋଇଥିବା ସବୁଠାରୁ ବଡ଼ ଟ୍ୱିଷ୍ଟ ଉପରେ ଅଧିକ ଫୋକସ୍ ଦିଆଯାଇଥିଲା। ବର୍ତ୍ତମାନ ଇରାନର ଆକ୍ରମଣରୁ ବଞ୍ଚିବା ପାଇଁ ଆମେରିକା ଇସ୍ରାଏଲକୁ ପରାମର୍ଶ ଦେଇଛି। ସେପଟେ କିନ୍ତୁ ପ୍ରତିଶୋଧର ଜ୍ୱାଳାରେ ଜଳୁଛନ୍ତି ପିଏମ୍ ନେତାନ୍ୟାହୁ। ଯଦି ଇସ୍ରାଏଲ ଆକ୍ରମଣ କରିବ, ତେବେ ଇରାନକୁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ପୁତିନ ବାଧ୍ୟ ହୋଇଯିବେ, କାରଣ ୟୁକ୍ରେନ ରୁଷିଆ ଯୁଦ୍ଧରେ ଇରାନ ରୁଷିଆକୁ ସବୁଠାରୁ ଅଧିକ ସାହାଯ୍ୟ କରିଛି। ପାଶ୍ଚାତ୍ୟ ମିଡିଆ ରିପୋର୍ଟରେ ଦାବି କରାଯାଉଛି ଯେ ଇରାନ ୟୁକ୍ରେନ ଯୁଦ୍ଧରେ ରୁଷିଆକୁ କମ୍ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ପଠାଇଛି। ସେହିପରି ଫତେହ 110, ଫତେହ 360 ଏବଂ ଜୁଲଫିକର ସିଷ୍ଟମ ମସ୍କୋ ଡେଲିଭର କରିଥିଲା ଇରାନ। ଇରାନ ରୁଷିଆକୁ ସାହିଦ 136 ଡ୍ରୋନ୍ ମଧ୍ୟ ପଠାଇଛି।
ଇରାନ ଏବଂ ରୁଷିଆର ଶତ୍ରୁତା ଅଛି ଆମେରିକା ସହ ଏବଂ ୟୁକ୍ରେନ ଉପରେ ଥିବା ରାଗ ପୁତିନ ଇରାନ ସହଯୋଗରେ ସୁଝାଇ ପାରିବେ।
ଇସ୍ରାଏଲକୁ 200 ରକେଟ୍ ପଠାଇ ଟ୍ରେଲର ଦେଖାଇ ସାରିଛି ଇରାନ। ଜବାବ ଏବେ ଇସ୍ରାଏଲକୁ ଦେବାକୁ ପଡ଼ିବ। ତେହେରାନରୁ ମସ୍କୋ, ତେଲ ଅଭିଭରୁ ୱାଶିଂଟନ ଡିସି, ଏବେ ଆକ୍ଟିଭ ଅଛି ହଟଲାଇନ୍।
ଖାଡ଼ି ଯୁଦ୍ଧରେ ଭୟଙ୍କର ସାଇରନ୍ ଶବ୍ଦ ଶୁଣିବାକୁ ମିଳୁଛି, ଯେଉଁଠି ଆମେରିକା ଓ ରୁଷିଆ ମଧ୍ୟରେ ସିଧା ଟକ୍କର ହୋଇପାରେ। ଯୁଦ୍ଧରେ ଇସ୍ରାଏଲକୁ ମଧ୍ୟ ଅନେକ କ୍ଷତି ସହିବାକୁ ପଡୁଛି। ଇସ୍ରାଏଲର ଘରେ ପଶି ହିଜବୁଲା ଜବରଦସ୍ତ ଆକ୍ରମଣ କରୁଛି। ଆଉ ଏ ହେଉଛି ହାଇଫା ସହରର ଦୃଶ୍ୟ। ହିଜବୁଲା ସଦସ୍ୟ ହାଇଫା ସହରରେ ଘନ ଘନ ଆକ୍ରମଣ କରୁଛନ୍ତି। ଯୁଦ୍ଧରେ ଅଚାନକ ସବୁକିଛି ବଦଳି ଯାଉଛି। ଶାନ୍ତିକୁ କବର ଦେଇ ଯୁଦ୍ଧ ମଇଦାନରେ ଜାରି ରହିଛି ବିନାଶର ବିଭୀଷିକା। କାରଣ ହେଉଛି ଇରାନକୁ ମିଳିଛି ମୋଷ୍ଟ ପାୱାରଫୁଲ ଲିଡରଙ୍କ ବ୍ୟାକଅପ୍।
ନ୍ୟୁକ୍ଲିୟର ଲୋଡେଡ୍ ଫାଇଟର ଜେଟ୍ରୁ ବଞ୍ଚିବା ଇରାନ ପକ୍ଷେ ସମ୍ଭବ ନଥିଲା, କିନ୍ତୁ ତେହେରାନରୁ ଏବେ ଦୂର ହୋଇଛି ଟେନସନ।
ମସ୍କୋର ମାତ୍ର ଗୋଟିଏ ଘୋଷଣା ଇରାନର ଜୋଶକୁ ହାଇ କରିଦେଇଛି। ତେଲ ଅଭିଭ ଓ ମସ୍କୋରୁ ମେସେଜ ସିଧା ପହଞ୍ଚି ସାରିଛି ହ୍ୱାଇଟ୍ ହାଉସ୍ରେ। ଏବେ 24 ଘଣ୍ଟାରେ ଆକ୍ଟିଭ ଅଛନ୍ତି ଦୁଇଟି ହଟଲାଇନ୍।
ବର୍ତ୍ତମାନ ଇସ୍ରାଏଲ ସେନା ଦକ୍ଷିଣ ଲେବାନନରେ ଭୟଙ୍କର ଆକ୍ରମଣ କରୁଛନ୍ତି। ହିଜବୁଲ୍ଲାର ପ୍ରାୟ 200 ଠିକଣା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଆଉ ଏହି ଆକ୍ରମଣରେ launcher, anti tank position, military building ଓ ହତିଆର ଡିପୋକୁ ଟାର୍ଗେଟ କରାଯାଇଥିଲା। ଏ ହେଉଛି ଲେବାନନର ଏକ ସହରର ଦୃଶ୍ୟ, ଯେଉଁଠାରେ କମର୍ସିଆଲ ମାର୍କେଟ ଉପରେ କରାଯାଇଛି ଭୀଷଣ ଆକ୍ରମଣ। ଦକ୍ଷିଣ ଲେବାନନର ନବାତିରେ ଭୟଙ୍କର କ୍ଷୟକ୍ଷତି ହୋଇଛି। ସହରରେ ଦୂର ଦୂରାନ୍ତ ପର୍ଯ୍ୟନ୍ତ କେହି ଦେଖାଯାଉନାହାନ୍ତି। ନବାତି ହେଉଛି ଦକ୍ଷିଣ ଲେବାନନର ଏକ ଗୁରୁତ୍ୱପୂର୍ଣ୍ଣ ସହର, କିନ୍ତୁ ଏହି ସହର ଏବେ ଶ୍ମଶାନରେ ପରିଣତ ହୋଇଯାଇଛି।
ଯଦି ଇସ୍ରାଏଲକୁ ଡାଇରେକ୍ଟଲି ଆଟାକ୍ କରିବାର ଅଛି ଇରାନ ଉପରେ, ତାହେଲେ ତିନିଟା target, either of three targets। ପ୍ରଥମ ଟାର୍ଗେଟ ଇରାନର nuclear installations, second target Iran's petroleum assets, third is the most important target, that is Ayatollah Ali Khamenei and his regime's officials or the Revolutionary Guard officials. ତେଣୁ ମତେ ଯାହା ଲାଗେ, ଏଇ ଯୋଉ ପ୍ରଥମ ଦିଟାକୁ ନେଇକିରି ବିଶ୍ୱ ଯୋଉ ଆଶଙ୍କା କରୁଛି, ସେ ରିଟାଲିଏସନ ବା ସେ ଆଟାକ୍ ଇସ୍ରାଏଲ କରିବ ନାହିଁ, because ଇସ୍ରାଏଲ ଭଲ ଭାବେ ଜାଣେ ଇରାନର କ୍ୟାପାବିଲିଟି। ତେଣୁ ତାର ଯୋଉ ରିପ୍ରେଜାଲ ହବ, କାରଣ ଗୋଟେ ଷ୍ଟ୍ରାଇକରେ ଇସ୍ରାଏଲ ଇରାନକୁ ସମ୍ପୂର୍ଣ୍ଣ ନିରସ୍ତ୍ର କରିପାରିବ ନାହିଁ।
ଲେବାନନର ବିନାଶ ଥୟ, କିନ୍ତୁ ଇସ୍ରାଏଲ ଉପରେ ହିଜବୁଲ୍ଲା ଯେଉଁଭଳି ଆକ୍ରମଣ କରୁଛି, ତାହା ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଇରାନ ଠାରୁ ପ୍ରତିଶୋଧ ନେବାକୁ ଅଡ଼ି ବସିଛି ଇସ୍ରାଏଲ। ସେପଟେ କିନ୍ତୁ ସେହି ଇରାନର ପ୍ରକ୍ସି ସଂଗଠନଗୁଡ଼ିକର ଆକ୍ରମଣରୁ ନିଜକୁ ସୁରକ୍ଷିତ କରିପାରୁନି ଇସ୍ରାଏଲ। Bureau report, News 18 Odia. ଗାଜାରେ ଶାନ୍ତି ସେତେବେଳେ ଫେରିବ ଯେତେବେଳେ ଇସ୍ରାଏଲ ଆକ୍ରମଣ ବନ୍ଦ କରିବ। ଇସ୍ରାଏଲ ଆକ୍ରମଣ ସେତେବେଳେ ଯାଏଁ କରିବ ଯେତେବେଳେ ଯାଏଁ ହମାସ ସମ୍ପୂର୍ଣ୍ଣ ଭାବରେ ନିପାତ ନ ହୋଇଥିବ। ଆଉ ଯେଉଁ ହମାସକୁ ଏକ ବର୍ଷ ଭିତରେ ଇସ୍ରାଏଲ ହରାଇ ପାରିଲାନି, ତାକୁ ଏକ ମାସ ଭିତରେ କେମିତି ହରାଇବ, ତାହା ଏକ ବଡ଼ ପ୍ରଶ୍ନ। ଆଉ ସେଥିପାଇଁ ତ ଆମେରିକା ଏବେ ଇସ୍ରାଏଲକୁ ଦେଇଛି 30 ଦିନର ଅଲ୍ଟିମେଟମ୍। ତେବେ କାହିଁକି ଆମେରିକା ଏହି ଅଲ୍ଟିମେଟମ୍ ଦେଇଛି, ସେ ବିଷୟରେ ଏହି ରିପୋର୍ଟରେ ଦେଖିବା। ଏହା ସହିତ ଜାଣିବା ଦକ୍ଷିଣ ଲେବାନନରେ ଇସ୍ରାଏଲ ସେନା କେମିତି ଆକ୍ରମଣ କରୁଛନ୍ତି, ଆଉ ସେ ବିଷୟରେ ଚାଲନ୍ତୁ ନଜର ପକାଇବା ଏହି ରିପୋର୍ଟରେ।
ଲେବାନନରେ ଇସ୍ରାଏଲ ସେନା ହିଜବୁଲାକୁ ମାରୁଛନ୍ତି, ହତିଆର ହେଉଛି ଆମେରିକାର। ଗାଜାରେ ଇସ୍ରାଏଲ ହମାସକୁ ମାରୁଛି, ହତିଆର ଆମେରିକା ଦେଉଛି। ଇସ୍ରାଏଲ ଯେଉଁ ମିଲିସିଆକୁ ଚକମାଚୁର କରିଦେଇଛି, ସେହି ହତିଆର ବି ମେଡ୍ ଇନ୍ ଆମେରିକା। କିନ୍ତୁ 30 ଦିନ ପରେ ଅସ୍ତ୍ରଶସ୍ତ୍ର ଯୋଗାଣ ବନ୍ଦ କରିବାକୁ ଆମେରିକା ଦେଇଛି ବଡ଼ ଧମକ। ଅର୍ଥାତ୍ ଏବେ ଇସ୍ରାଏଲ ପାଖରେ ରହିଛି ମାତ୍ର 30 ଦିନର ଡେଡଲାଇନ୍। 30 ଦିନ ହିଁ ମାତ୍ର 30 ଦିନ। ଯେଉଁ ଯୁଦ୍ଧ ଗତ ଏକ ବର୍ଷ ଧରି ଜାରି ରହିଛି, ଯେଉଁ ସଦସ୍ୟଙ୍କୁ ଇସ୍ରାଏଲ ସେନା ଏକ ବର୍ଷ ଧରି ଖତମ କରି ଚାଲିଛନ୍ତି, ସେହି ଯୁଦ୍ଧକୁ ଏବେ ଇସ୍ରାଏଲକୁ ମାତ୍ର 30 ଦିନ ଭିତରେ ହିଁ ସାରିବାକୁ ପଡ଼ିବ। ନେତାନ୍ୟାହୁଙ୍କ ପାଖରେ ଏବେ କୌଣସି ଅପସନ୍ ନାହିଁ। ଆକ୍ରମଣର ସବୁ ଲିମିଟ୍ କ୍ରସ୍ କରିସାରିଛି ଇସ୍ରାଏଲ। ଏ ହେଉଛି ଇସ୍ରାଏଲ ଆକ୍ରମଣର ବିନାଶକାରୀ, ପ୍ରଳୟଙ୍କାରୀ, କଲିଜା ଥରାଇବା ଭଳି ଦୃଶ୍ୟ। ଲେବାନନରେ ଇସ୍ରାଏଲ ପୁରା ଦମ ଲଗାଇଛି। ଲେବାନନର ଗୋଟିଏ ପରେ ଗୋଟିଏ ସହର ଏବେ ଭଗ୍ନସ୍ତୂପରେ ପରିଣତ ହେବାରେ ଲାଗିଛି। ଏ ହେଉଛି ଦକ୍ଷିଣ ଲେବାନନର ନବାତିଆର ଚିତ୍ର। ଇସ୍ରାଏଲର ବୋମାମାଡ଼ ପରେ ନବାତିଆ ଆକାଶ ଧୂଆଁମୟ ହୋଇଯାଇଛି।
ଲେବାନନ ଦାବି କରିଛି ଯେ ଏହି ଆକ୍ରମଣ ନଗରପାଳିକା ଅଫିସରେ ହୋଇଛି। ଏଥିରେ ନବାତୀୟ ମେଜରଙ୍କ ମୃତ୍ୟୁ ହୋଇଥିବା ବେଳେ ଲେବାନନ ଦାବି କରୁଛି। ଅର୍ଥାତ୍ ଲେବାନନରେ ଇସ୍ରାଏଲ ସେନା କରୁଛନ୍ତି ଭୟଙ୍କର ଆକ୍ରମଣ।
लेबनान में इसराइल के ऑपरेशंस चारों तरफ से चल रहे हैं। बीका की घाटी में इसराइल के विमान बम गिरा रहे हैं। दक्षिणी बेरूत में धमाकों का खौफ, वहां की सड़कों का हाल, हर तस्वीर दुनिया तक पहुंच रही है। वहीं दक्षिण लेबनान में इसराइली फोर्सेस ने जो ग्राउंड ऑपरेशंस तेज किए थे, उनमें कुछ दिनों से कमी आई है।
ଦକ୍ଷିଣ ଲେବାନନର କାନା ଗାଁର ଦୃଶ୍ୟ ଦେଖନ୍ତୁ। ଏଠାରେ ଇସ୍ରାଏଲ ସେନା ଏଭଳି ବାରୁଦ ବର୍ଷା କରୁଛନ୍ତି, ଯାହାଦ୍ୱାରା ପୁରା ଗାଁ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। 15 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ହାରେତ ଅଲ୍ ହରିକରେ ମଧ୍ୟ ଇସ୍ରାଏଲ ସେନା କରିଛନ୍ତି ଭୟଙ୍କର ଆକ୍ରମଣ। 36 ଘଣ୍ଟା ଭିତରେ ନେତାନ୍ୟାହୁ ଆର୍ମି ହିଜବୁଲା ଉପରେ 340ଟି ବଡ଼ ଆକ୍ରମଣ କରିଛନ୍ତି। ବେରୁତରେ ଥିବା ହିଜବୁଲାର ହତିଆର ଗୋଦାମକୁ ମଧ୍ୟ ଜାଳିପୋଡ଼ି ପାଉଁଶ କରିଦେଇଛି ଇସ୍ରାଏଲ। ବେରୁତରେ ହିଜବୁଲାର ଗଡ଼ କୁହାଯାଉଥିବା ଦହିଆ ଅଞ୍ଚଳରେ ଅଣ୍ଡରଗ୍ରାଉଣ୍ଡ ଷ୍ଟୋରେଜକୁ ଇସ୍ରାଏଲ ସେନା ଏୟାର ଷ୍ଟ୍ରାଇକ୍ କରି ନଷ୍ଟ କରିଦେଇଛନ୍ତି।
ବେଞ୍ଜାମିନ ନେତନ୍ୟାହୁଙ୍କର ଯୋଉ ଏକକ ଚିନ୍ତାଧାରା କି ଆମେ ଲଢେଇ କରି ଇସ୍ରାଏଲକୁ ସିକ୍ୟୁର କରିବୁ ଏବଂ ଏ ଲଢେଇରେ ଶହ ଶହ ହଜାର ହଜାର ସିଭିଲିଆନ୍ସଙ୍କର ଜୀବନ ଯାଉଛି, this approach is wrong. ଏଟାକୁ ସମସ୍ତେ ଭୁଲ ବୋଲି କହିସାରିଲେଣି, including United States of America. ତେଣୁ Iran is trying to leverage on this international opinion.
ଏପଟେ ଇସ୍ରାଏଲ ହିଜବୁଲା ଉପରେ ଜୋରଦାର ଆକ୍ରମଣ କରୁଛି, ସେପଟେ ଇସ୍ରାଏଲରେ ମଧ୍ୟ ଆକ୍ରମଣ କମିବାର ନାଁ ନେଉନି। ହିଜବୁଲା ଇସ୍ରାଏଲ ଉପରେ ଜୋରଦାର ଆକ୍ରମଣ କରୁଛି। ୱାରଜୋନ୍ରେ ଚାଲିଥିବା ଘମାସାନ ମଧ୍ୟରେ ବିଭିନ୍ନ ଚିନ୍ତା ବଢ଼ାଉଛି। ଇରାନର ଖୁଜିସ୍ତାନରେ ଏକ ତୈଳ ବିଶୋଧନାଗାରରେ ନିଆଁ ଲାଗିଗଲା, ଅନେକ କ୍ଷୟକ୍ଷତି ବି ହେଲା। କିନ୍ତୁ ଏ ଅଗ୍ନିକାଣ୍ଡ କିପରି ହେଲା, ତାହା ଏଯାଏ ଜଣାପଡ଼ିନି। ଆଶଙ୍କା କରାଯାଉଛି ଇସ୍ରାଏଲ ସେନା ଏହି ଆକ୍ରମଣ କରିଥାଇପାରନ୍ତି। ଯାହା ଅନୁମାନ କରାଯାଉଥିଲା, ତାର ଟ୍ରେଲର ହୁଏତ ଇସ୍ରାଏଲ ସେନା ଦେଖାଉଛନ୍ତି। ଏସବୁ ଭିତରେ ଇସ୍ରାଏଲକୁ ଆମେରିକା ଦେଇଛି 30 ଦିନର ଡେଡଲାଇନ୍। ଅର୍ଥାତ୍ ମାସେ ଭିତରେ ଯୁଦ୍ଧର ଦ ଏଣ୍ଡ କରିବାକୁ ରାଷ୍ଟ୍ରପତି ବାଇଡେନ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହ୍ୱାଇଟ୍ ହାଉସ୍ରୁ ରିଲିଜ୍ ହୋଇଥିବା ଏହି ଚିତ୍ରକୁ ଦେଖନ୍ତୁ। ଏହି ଟପ୍ ଲେବୁଲ ମିଟିଂରେ ପ୍ରେସିଡେଣ୍ଟ ଜୋ ବାଇଡେନ ଥିଲେ, ଆଣ୍ଟୋନି ବ୍ଲିଙ୍କେନ୍ ଥିଲେ, ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ଜଷ୍ଟିନ୍ ଲୟଡ୍ସ ଥିଲେ। ହ୍ୱାଇଟ୍ ହାଉସ୍ର କ୍ୟାବିନେଟ୍ ରୁମ୍ରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ତାହା ଇସ୍ରାଏଲ ପାଇଁ ପୁରା ସେଟବ୍ୟାକ୍ ହେବ। ଆମେରିକାରୁ ଇସ୍ରାଏଲକୁ ଅଲ୍ଟିମେଟ୍ ଦେଇଛି। ଆସନ୍ତା 30 ଦିନ ଭିତରେ ଗାଜାର ମାନବୀୟ ସହାୟତା ସୁଧାର ଆଣିବାକୁ ୱାଶିଂଟନ ସ୍ପଷ୍ଟ ଭାବେ ତେଲ ଅଭିଭକୁ କହିଛି। ସେହିପରି 30 ଦିନ ଭିତରେ ଯଦି ଇସ୍ରାଏଲ ଟାସ୍କ ପୂରଣ ନ କରେ, ତେବେ ଆମେରିକା ଅସ୍ତ୍ରଶସ୍ତ୍ର ଯୋଗାଣ ବନ୍ଦ କରିବା ଭଳି ଧମକ ଦେଇଛି।
To make clear our concerns about the levels of humanitarian assistance that have been making it into Gaza. But our hope is that Israel will make the changes that we have outlined and that we have recommended, and that the result of those changes will be a dramatic increase in humanitarian assistance. We know that it's possible to get humanitarian assistance into Gaza. We know it can be done. We know that the various logistical and bureaucratic obstacles can be surmounted. And so it is incumbent upon the government of Israel to surmount those challenges and get assistance in.
America ଗାଜାରେ ମାନବୀୟ ସହାୟତା ନ ପହଞ୍ଚିବା ନେଇ ରାଗିକି ରହିଛି। ଅନ୍ୟପଟେ ଗାଜାକୁ ବର୍ବାଦ କରି ହମାସକୁ ନିପାତ କରିବା ପାଇଁ ଅଭିଯାନ ଜାରି ରଖିଛି ଇସ୍ରାଏଲ। କିନ୍ତୁ ମାନବୀୟ ସହାୟତା ଯଦି ଆରମ୍ଭ ହୁଏ, ତେବେ ଇସ୍ରାଏଲର ସ୍ଥିତି ଗମ୍ଭୀର ହେବା ଥୟ। ଏହାରି ଭିତରେ ଗାଜାର ପରିସ୍ଥିତି ଦିନକୁ ଦିନ ଦୟନୀୟ ହେବାରେ ଲାଗିଛି। ସବୁଠୁ ଅଧିକ ଭୟଙ୍କର ସ୍ଥିତି ଜବାଲିଆ କ୍ୟାମ୍ପରେ ଦେଖିବାକୁ ମିଳୁଛି।
الله الا هو قصف وهيك كله غبرة، مش عارفين نروح وين، خنقنا. اخذت الاولاد وطلعتهم برا. جيت اشوف اهلي هين، الا اخوي بيقول لي الحقنا، مش قادر اتنفس. خشيت من الغرفة من هنا على امي وابوي، لقيتهم تحت الردم. بيقول لي الحقني، مش بدي اتنفس، مش قادر اتنفس، مش قادر. امي بقول لها تشاهدوا، لقيت اخوي الصغير بقول لي مش قادر، تعال، مش قادر، خنقت. رحت رفعت عنه الردم في ايدي.
ଗାଜାରେ ଶାନ୍ତି ସେତେବେଳେ ଫେରିବ, ଯେତେବେଳେ ଇସ୍ରାଏଲ ଆକ୍ରମଣ ବନ୍ଦ କରିବ। ଇସ୍ରାଏଲ ଆକ୍ରମଣ ସେତେବେଳେ ଯାଏ କରିବ, ଯେତେବେଳେ ଯାଏ ହମାସ ସମ୍ପୂର୍ଣ୍ଣ ଭାବେ ନିପାତ ହୋଇନଥିବ। ଯେଉଁ ହମାସକୁ ଏକ ବର୍ଷ ଭିତରେ ଇସ୍ରାଏଲ ହରାଇ ପାରିଲାନି, ତାକୁ ଏକ ମାସ ଭିତରେ କିଭଳି ହରାଇବ, ତାହା ଏକ ବଡ଼ ପ୍ରଶ୍ନ। ଇସ୍ରାଏଲ ପାଇଁ ଏହା ଏକ ଅନ୍ତହୀନ ଲଢ଼େଇ, ଯେଉଁଥିରେ ପ୍ରତିଦିନ ଆସୁଛି ନୂଆ ନୂଆ ଟୁଇଷ୍ଟ। ତେବେ ଆମେରିକାର 30 ଦିନର ଅଲ୍ଟିମେଟ୍ କ'ଣ, ଏହାର ମାଇନା କ'ଣ, ଏହା ବି ଜାଣି ରଖନ୍ତୁ। ଅଲଜଜିରାର ରିପୋର୍ଟ ଅନୁସାରେ ଆମେରିକା ଡବଲ ଗେମ୍ ଖେଳୁଛି।
ସୁପର ପାୱାର ଇସ୍ରାଏଲକୁ 30 ଦିନର ଅଲ୍ଟିମେଟମ୍ ତ ଦେଇଛି, କିନ୍ତୁ ଏହାରି ଭିତରେ ଆମେରିକାର ଆଣ୍ଟି ମିସାଇଲ ସିଷ୍ଟମ ଇସ୍ରାଏଲରେ ମହଜୁଦ ରଖାଯାଇଛି। କେବଳ ଏତିକି ନୁହେଁ, ଏହାକୁ ଅପରେଟ୍ କରିବା ପାଇଁ ଆମେରିକା 100 ଜଣ ସୈନ୍ୟ ମଧ୍ୟ ପଠାଇଛି ଇସ୍ରାଏଲକୁ। ଏଥିରୁ ସ୍ପଷ୍ଟ ଯେ ଆମେରିକା ଇସ୍ରାଏଲକୁ ସବୁ ପ୍ରକାର ସହାୟତା ଜାରି ରଖିବ, କାରଣ ସୁପର ପାୱାର ସହାୟତା ବିନା ସୁପର ପାୱାର ଯୁଦ୍ଧରେ ବେଶୀ ଦିନ ତିଷ୍ଠି ପାରିବନି ଇସ୍ରାଏଲ। ବାରୁଦ ସଂଗ୍ରାମରେ ଯଦି ଇରାନର ଏଣ୍ଟ୍ରି ହୁଏ, ତେବେ ଇସ୍ରାଏଲର ବଞ୍ଚିବା ଅସମ୍ଭବ। ଏସବୁ ଭିତରେ 30 ଦିନର ଅଲ୍ଟିମେଟମ୍ ଆମେରିକା ଦେବାରେ କୌଣସି ଆଶ୍ଚର୍ଯ୍ୟର ବିଷୟ ନୁହେଁ, କାରଣ ଅଙ୍କଲ ସାମ୍ ହିଁ ଏ ସୁପର ଗେମ୍ର ଜନକ।
लेबनान और गाजा में जो बम इस्राएल गिरा रहा है, उसकी उसके पास बिल्कुल कमी नहीं है, क्योंकि इसकी सप्लाई चेन तो अमेरिका से है। नेतन्याहू की असली टेंशन मिसाइल डिफेंस सिस्टम है, क्योंकि इस्राएल का ये वो कवच है जो एक बार हट गया तो इस्राएल के लिए खुद को बचा पाना बेहद मुश्किल हो जाता है।
ଇରାନ ଲଗାତାର ଭାବେ ଆମେରିକା ଓ ଇସ୍ରାଏଲକୁ ଧମକ ଦେଇ ଆସୁଛି। ଇରାନର ସୁପ୍ରିମ ଲିଡର ରାଷ୍ଟ୍ରପତିଙ୍କ ପରେ ଏବେ ଇରାନର ବୈଦେଶିକ ମନ୍ତ୍ରୀ ଦେଇଛନ୍ତି କଡ଼ା ଚେତାବନୀ। ଯଦି ଇସ୍ରାଏଲ ପ୍ରତିଶୋଧ ପରାୟଣ ହୋଇ ଆକ୍ରମଣ କରେ, ତେବେ ଏହାର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ।
رژیم صهیونیستی هست که از غزه شروع شده و الان به لبنان امتداد پیدا کرده و احتمال اینکه به سایر کشورهای منطقه هم امتداد پیدا بکنه و منطقه رو درگیر یک وضعیت بسیار خطرناک و یک جنگ گسترده بکنه وجود داره. باید با تهاجمات رژیم صهیونیستی مقابله بشه و باید
ସାତୋଟି ଫ୍ରଣ୍ଟରେ ବାରୁଦ ଟ୍ରାପ୍ରେ ଫସିଥିବା ଇସ୍ରାଏଲକୁ କେବଳ ଆମେରିକା ହିଁ ବଞ୍ଚାଇ ପାରିବ। ଆମେରିକାର ବ୍ୟାକଅପ୍ ଯୋଗୁଁ ହିଁ ଇସ୍ରାଏଲ ଏହି ଯୁଦ୍ଧ ଜିତିପାରିବ। ଆମେରିକା ଯଦି ଇସ୍ରାଏଲର ହାତ ଛାଡ଼ିଦେବ, ତେବେ ଇସ୍ରାଏଲର ଅସ୍ତିତ୍ୱ ମାଟିରେ ମିଶିବ। କିନ୍ତୁ ଆମେରିକା ଏଭଳି କଦାପି କରିବାକୁ ଦେବ ନାହିଁ। Bureau report, News 18 Odia.
ବେହିସାବ ଲାଶରେ ଛିଡ଼ା ହୋଇ ବଦନାମ ହେଉଛି ବର୍ତ୍ତମାନ। ଭବିଷ୍ୟତ ଆଗରେ ଉତ୍ତରଦାୟୀ ହେବାକୁ ସମୟ ମୁହଁ ଲୁଚାଉଛି, କିନ୍ତୁ ଏ ସବୁ ଭିତରେ ତମାସା ଦେଖୁଛନ୍ତି ସ୍ୱାର୍ଥ, ଜିଦ୍ଦି ଓ ଅହଙ୍କାର, ଆଉ ଯାହାର ପରିଣାମ ନ୍ୟୁକ୍ଲିୟର ୱାର ଭଳି ମହାବିନାଶକୁ ପ୍ରତି ମୁହୂର୍ତ୍ତରେ ଆମନ୍ତ୍ରଣ କରୁଛି। ଦର୍ଶକ ବନ୍ଧୁ, ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।